ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ, ଯିଏକି ଚତୁର୍ଥ ସ୍ଥାନରେ ସ୍ୱଗୃହ ଅବସ୍ଥାରେ ରବିଙ୍କ ସହିତ ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି କରିଅଛନ୍ତି ଏବଂ ପଞ୍ଚମରେ ଶୁକ୍ର ବୃହସ୍ପତିଙ୍କ ସହିତ ମିଳିତ ଅବସ୍ଥାରେ ଅଛନ୍ତି। ଏ ମିଥୁନ ରାଶିର ସପ୍ତମରେ ଯେହେତୁ ଶନି ଅଛନ୍ତି, ବିଶେଷ କରି ଯେଉଁମାନଙ୍କର ଦାମ୍ପତ୍ୟ ଜୀବନ ପ୍ରାୟ ଏକ ପ୍ରକାର ବିଚ୍ଛେଦ ଜନିତ ଦୁଃଖ ଭୋଗ କରିକି ଆସୁଛନ୍ତି ଦାମ୍ପତ୍ୟ ଜୀବନରେ, ସେଇଠି ଆଉ ଟିକେ ସତର୍କ ହେବେ, କାହିଁକି ଏ ବିଚ୍ଛେଦଟା ଆଉ ଟିକେ ତୀବ୍ର ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର ପତି କିମ୍ବା ପତ୍ନୀ ପୀଡ଼ିତ ଅବସ୍ଥାରେ ଅଛନ୍ତି, ତାଙ୍କର ରୋଗର ଦାଉ ହୁଏତ ଟିକେ ବଢ଼ିଯାଇପାରେ। ଏ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ ବିଶେଷ କରି ଭିଜନ ଡିଫେକ୍ଟ ବା ଆଖିର କିଛି ଦୃଷ୍ଟିଦୋଷ ମଧ୍ୟ ରହିଛି, ସେ ଦୃଷ୍ଟିଦୋଷକୁ ସୁଚିକିତ୍ସା କରନ୍ତୁ, ସତ୍ ଡାକ୍ତରମାନଙ୍କର ସତ୍ ପରାମର୍ଶ କରନ୍ତୁ, ନିଶ୍ଚିତ ଭାବେ ସେଥିରୁ ସଫଳ ପାଇବେ। ତେଣୁ ମିଥୁନ ରାଶି ବ୍ୟକ୍ତିମାନଙ୍କ ବିଶେଷମାନଙ୍କ ପାଇଁ ଆଜି ଦିନଟି ଯଦିଓ ମିଶ୍ର ଫଳ ପାଇବେ, ତଥାପି ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ଗୋଟିଏ କାମ କରିବେ, ଯଦି ସମ୍ଭବ ହେଉଛି, ଏବେ ତ ଦାନ କରିବାର ପୁଣ୍ୟ କରିବାର ସମୟ ଆସିଛି, ତେଣୁ ଯଦି ପାରିବେ ଯେକୌଣସି ନୈଷ୍ଠିକ ବ୍ରାହ୍ମଣ କିମ୍ବା ଯେକୌଣସି ଦୁଃଖୀ ରଙ୍କି ଲୋକ ଆପଣଙ୍କ ଦାନରେ ଯିଏକି କୃତାର୍ଥ ହୋଇପାରିବ, ଯିଏ ଖୁସି ହୋଇପାରିବ, ସେମିତି କୌଣସି ବ୍ୟକ୍ତି ବିଶେଷଙ୍କୁ ଗୋଟେ ସବୁଜ ରଙ୍ଗର ଗୋଟେ ଟାୱେଲ୍ ବା ଗାମୁଛା କିମ୍ବା କ୍ୟାପ୍ କିମ୍ବା ଆମ୍ବ୍ରେଲା ଦାନ କରନ୍ତୁ, ନିଶ୍ଚିତ ଭାବେ ଏ ଦୁଃଖ ଦୂର ହେବ।